ପୁଚ ପୁଚ, ରହ, ସେମିତି ହନା, ଆ ମୋ ପାଖକୁ ଆ। କ'ଣ ହେଇଛି ତୋର କହିଲୁ? କାହିଁ ଏତେ ଚିଡ଼ଚିଡ଼ ହଉଛୁ?
ମତେ ବୋର ଲାଗୁଛି।
ଶୁଣ ମି ପୁଚ ପୁଚ, ବ୍ୟସ୍ତ ହନା। ଗୋଟେ ପେପର ଆଣେ, ରବର ଆଣେ, ପେନସିଲ୍ ଆଣେ, ଆଉ ଆମେ ଆଜି ଡ୍ରଇଂ କରିବା। ମାନେ ମୁଁ ତୋତେ ଗୋଟେ ଡ୍ରଇଂ କରିବାକୁ କହିବି, ତୁ ସେଇ ଡ୍ରଇଂ କରିବୁ, ହେଲା?
ହଁ, ଚିତ୍ର ଫିତ୍ର କଲେ ବି ଟିକେ ଭଲ ଲାଗିବ ଯେ। ହଉ ହଉ, ତାହେଲେ ମୁଁ ଆଣୁଛି, ଆମେ କରିବା ଆଉ କଣ। ଗାଧୁଲୁ ଗାଧୁଲୁ ଲାଗିବ ତ। ହଉ, ମୁଁ ଆଣେ, ଆମେ କରିବା, ଚିତ୍ର କରିବା, ଚିତ୍ର କରିବା, ଚିତ୍ର କରିବା।
ଭେରି ଗୁଡ୍, ଯା ଯା ଯା, ନେଇକି ଆସିବୁ ଯା। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ଅବସ୍ଥା। ଘର ଚାରିକାନ୍ଥ ଭିତରେ ରହିଲେ ତ ଅବସ୍ଥା ଏମିତି ହେବା କଥା ସ୍ୱାଭାବିକ। ହେଲେ ବି ଏଇ ଚାରିକାନ୍ଥ ଭିତରେ ଆମକୁ ସାରା ଦୁନିଆ ଦେଖିବାର ଅଛି, ନିଜେ ନିଜର କ୍ରିଏଟିଭିଟିକୁ ଖୋଜିବାର ଅଛି। ଦିନ ଥିଲା ଆମ ପାଖରେ ସମୟ ନଥିଲା ଆମ ଭିତରେ କ'ଣ ଅଛି ତାକୁ ଖୋଜିକି ପାଇବା ପାଇଁ, କିନ୍ତୁ ଆଜି ଆମକୁ ସେମିତି ଗୋଟେ ସମୟ ଆସି ପହଞ୍ଚିଛି, ଯେଉଁ ସମୟରେ ଆମେ ନିଜକୁ ନିଜେ ଖୋଜିପାରିବା। ତାହେଲେ ଆପଣମାନେ ବୋର୍ କାହିଁ ହେବେ? ଏଇ ବୋର୍ ଭିତରେ ନିଜେ ନିଜକୁ ଖୋଜିବା ଆରମ୍ଭ କରନ୍ତୁ। ଆସିଗଲୁ? ଆ ଆ। ଆଚ୍ଛା, କେଉଁ ଚିତ୍ର କରିବୁ ମୁଁ କହୁଛି ର। ଏଇଟା ତ ସେ କରିପାରିବନି। ହଁ ଶୁଣ, ପଞ୍ଜୁରୀ ଭିତରେ ଦୁଇଟା ମୂଷା ଅଛନ୍ତି, ଏଇ ଚିତ୍ର ଅଙ୍କନ କର, ହେଲା? ବଢ଼ିଆ ଲାଗିବ, କର।
ମଲା ଏଲା, ମୁଁ ତ ଚାରିଆଡ଼େ ଶୁଣିଛି ପଞ୍ଜୁରୀ ଭିତରେ ସାରି, ପଞ୍ଜୁରୀ ଭିତରେ ସାରି। ଇଏ ଗୋଟେ କଣ ମତେ ପଞ୍ଜୁରୀ ଭିତରେ ମୂଷା ଚିତ୍ର କରିବାକୁ କହିଲାଣି? ହା, ଚିତ୍ର ନା ଆଉ କଣ? ହଉ, ଠିକ ଅଛି, ତୁ ଯଦି ମତେ କହୁଛୁ ପଞ୍ଜୁରୀ ଭିତରେ ମୂଷା ଚିତ୍ର କରିବାକୁ, ମୁଁ କରିବି। ମୁଁ ବହୁତ କଥା ମାନେ ନା, ଭାରି ମାନିଆଳି ଝିଅଟେ ମୁଁ। ମାନେ I just obey order of ସମସ୍ତଙ୍କର। ହୁଁ ହୁଁ ଆଲୋ, ପଞ୍ଜୁରୀ ଭିତରେ ମୂଷା ଚିତ୍ର ତ କରିବି, ହେଲେ ସେ ମୂଷାଟା ମେଲ୍ କି ଫିମେଲ୍, ତା ଡେଞ୍ଜର, ଏ ସରି, ଜେଣ୍ଡର ତ ମତେ ଜାଣିବା ଦରକାର ନା। ଏ ଇତିକାଟା ଗୋଟେ ଭକୁଆ ପିଲାଟା, ଗୋଟେ କ୍ଲିୟର କଟ୍ କଥାବାର୍ତ୍ତା ନାହିଁ। ମୂଷା ଚିତ୍ର କର, ତାର କଣ କିଛି ସେଇ ଯୋଉ ନିଙ୍ଗ ନଥିବ? ୱିଦାଉଟ୍ ନିଙ୍ଗରେ ମୁଁ କେମିତି ଚିତ୍ର କରିବି? ହଁ, ଗୋଟେ କଣ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରିଦେବା ଚାଲ। ମୂଷା ଗୋଟେ ବୟଫ୍ରେଣ୍ଡ କରିବା, ଗୋଟେ ଗାର୍ଲଫ୍ରେଣ୍ଡ କରିବା। କୋଉ ମୂଷାକୁ ବୟଫ୍ରେଣ୍ଡ କରିବି, କୋଉ ମୂଷାକୁ ଗାର୍ଲଫ୍ରେଣ୍ଡ କରିବି? ଆଉ ଦେଖିବା ଯାହା ହଉଛି ହଉ, ଚାଲ। ଓ ନୋ, ଭାରି ଟ୍ୟୁସନ ଲାଗିଲାଣି। ଟ୍ୟୁସନ କଣ? ଟେନସନ, ଟେନସନ, ସରି, ଟେନସନ। ଇଏ ଗୋଟେ କହିଦେଲା କଣ ନା, ପଞ୍ଜୁରୀ ଭିତରେ ଯୋଉ ମୂଷା ଚିତ୍ର କର। ପଞ୍ଜୁରୀ ଭିତରେ କୋଉ ମୂଷା ଚିତ୍ର କରିବି? ମୂଷା ତ କେତେ ପ୍ରକାରର ଅଛନ୍ତି, ପାହାଡ଼ିଆ ମୂଷା, ଗାତୁଆ ମୂଷା। ପାହାଡ଼ିଆ ଗାତୁଆ ମୂଷା ପଞ୍ଜୁରୀ ଭିତରେ କାହିଁ ରହିବେ? ସେ ତାଙ୍କର ପାହାଡ଼ ଆଉ ଗାତରେ ରହିବେ। ହଉ, ଧଳା ମୂଷା କି କଳା ମୂଷା? କଳା ଧଳା ମୂଷା କଥା ଛାଡ଼ ମ, ୟାର କ୍ୱାଲିଟି ନାହିଁ। କଳା ଧଳା ମୂଷାକୁ ପଞ୍ଜୁରୀ ଭିତରେ ରଖିବାକୁ କହିବ। ଚୁତିଆ ମୂଷା କି? ଚୁତିଆ ମୂଷା ହେଇଛି ନା ମ, ହେଲେ ମଣିଷମାନଙ୍କୁ ଚୁତିଆ ଚୁତିଆ କହନ୍ତି, ମୂଷାକୁ ତ ଚୁଟିଆ ମୂଷା। ଚୁଟିଆ ମୂଷା ପଞ୍ଜୁରୀ ଭିତରେ ଥିବ। ହଁ, ସେଇ, ହଁ, ସେଟା କରିଦବା। ହଁ, ପଞ୍ଜୁରୀ ପିଞ୍ଜରା। ଡରେ ନା ରେ ନା ରେ ନା ନା, ଏଇଟା ଝୁଲା ହବ ନା। ପଞ୍ଜୁରୀରେ ପୁଣି ଗୋଟେ କବାଟ କରିଦବା। ପୁରା ଗାଧେଇଲେ ହେଇଗଲା। ପଞ୍ଜୁରୀ ତ ହେଇଗଲା, ହେଲେ ଆ ଭିତରେ ମୂଷା କେମିତି କାହାକୁ ଦେଖିକି କରିବି ଯେ? ଆଚ୍ଛା ଇତିକା, ହଲଚଲ ହନା, ହେଲା? ସିଧା ବସ୍, ଏପଟକୁ ଟିକେ ମୁହଁ କର। ନାଇଁ, ଏପଟକୁ।
ଥା। ଆ ନା ମ, ସିଧା ମୁହଁ କର, ନାକଟା। ହଁ।
ରେ, ମୋ ମୁହଁକୁ ଏତେ କାଇଁ ମାର୍କ କରୁଛୁ? ମୋ ମୁହଁକୁ ଦେଖି ତୁ କ'ଣଟା କରିବୁ?
ଏଇଟା ତୋ ମୁହଁ ତ ପୁରା ଚୁଚୁନ୍ଦ୍ରା ଭଳିଆ ଦେଖିବାକୁ ଆଉ। ସେଇ ଆଖି, ସେଇ ନାକ, ସେଇ ପାଟି, ପୁରା ମୂଷାକୁ ମୂଷା। ଏ ଲକଡାଉନରେ ମୂଷାଙ୍କୁ ମୁଁ କୋଉଠୁ ଖୋଜିକି ଆଣିବି ଯେ ପଞ୍ଜୁରୀ ଭିତରେ ପୁରେଇବି କହିଲୁ? ବରଂ ଭଲ ହବ ତୋର ଗୋଟେ ଫଟୋ ମତେ ଦେଇଦେ, ମୁଁ ପଞ୍ଜୁରୀ ଭିତରେ ପୁରେଇ ଦଉଛି। ସିଏ ଗୋଟେ ଲାଗିବ ପଞ୍ଜୁରୀ ଭିତରେ ମୂଷା ଥିଲା ଭଳିଆ। ତୁ ତ ମୋର କୁନୁମୁନା ମୂଷାଟା ଆଉ, ପୁରା ଚୁଚୁନ୍ଦ୍ରି ମୁହିଁଟା ଲୋ।
କ'ଣ କହିଲୁ? ତୋ ବୋର୍ ହଟେଇବା ପାଇଁ ମୁଁ ତୋତେ ଚିତ୍ର କରିବାକୁ କହିଲି ଆଉ ତୁ ମୋ ମୁହଁକୁ ମୂଷା ମୁହଁ ବୋଲି କହୁଛୁ? ଚୁପଚାପ ମୂଷା ପଞ୍ଜୁରୀ ଭିତରେ ଅଛି ଗୋଟେ ଚିତ୍ର କରିକି ମୋତେ ଦେଖା, ତାପରେ ଏଠୁ ଯା।
କାହିଁକି କାହିଁକି ମ? ତୁ କଣ ମୋ ଚିଟର, ଏ ସରି, ଟିଚର? ମୁଁ ତୋ କଥା ଶୁଣିବି? ଶିକ୍ଷୟିତ୍ରୀ ଭଳିଆ କଥାବାର୍ତ୍ତା କରୁଛି ଆଉ ଭିଆଇପିଟା ତ ଆକୁ ମୁଁ ଚିତ୍ର କରିକି ଦେଖେଇବି। ନିଜ ନିଜକୁ କିଏ ଏତେ ସୁନ୍ଦର କହେ କିଲୋ? ହାଁ, ତୋ ମୁହଁଟା ତ ଚୁଚୁନ୍ଦ୍ରା ଭଳିଆ ଦେଖାଯାଉଛି, ମୁଁ କହିଲି ଚୁଚୁନ୍ଦ୍ରି ମୁହିଁ, ସାଙ୍ଗେ ସାଙ୍ଗେ ତୋ ଦେହରେ କାହିଁ ଲାଗିଗଲା? ନିଜେ ନିଜକୁ ଏତେ ସୁନ୍ଦର କଣ କହୁଛୁ? ମୋଠୁ ତ କିଛି ଶିଖି ପାରୁନୁ। ଏତେ ମୋ ପାଖରେ ଆସୁଛୁ, ବସୁଛୁ, ଏତେ ହସୁଛୁ, ଗପୁଛୁ, ମୋଠୁ ତୁ କିଛି ଶିଖି ପାରୁନୁ, କିଛି ଗୁଣ ଧାର ନେଇ ପାରୁନୁ ମୋଠୁ। ମୁଁ ଏତେ ସୁନ୍ଦର ହେଇକି କେବେ ନିଜକୁ ସୁନ୍ଦର ବୋଲି ପ୍ରଶଂସା କରିଛି? ହାଁ, ଚୁଚୁନ୍ଦ୍ରି ମୁହଁର ଭାରି ମୁହଁ। ହଁ, ଛାଡ଼, ଯାହା ହେଲା ହେଲା। ଆଉ ମୁଁ ଚିତ୍ର କରୁଛି ହେଲା, ତୁ ଭାବନା ଯେ ମତେ ଆସେନି ବୋଲି। ମୁଁ ଚିତ୍ର କରୁଛି। ନା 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 ନା। ଆ ଭିତରେ ମୂଷା କେମିତି ପଶେଇବି ମ? ଏଇପଟେ ପଶେଇବି ନା କ'ଣ? ଏଇଟା ଗୋଟେ ମୂଷା ନା, ଏଇପଟେ ମୂଷା ପଶୁ। ହଁ, ମୁଁ ଏମିତି ଗୋଟେ କରିକି ନିଶ ବାହାର କରିଦେବି। ଏ ମୂଷା ନିଶ, ଏ ମୂଷା, ଏ ମୂଷାର ନିଶ। ପୁଣି ଏଠି ଗୋଟେ ମୂଷା, ମୂଷାର ନିଶ। ସେ ତାଙ୍କ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମୁହଁକୁ ନଗା ନଗି ହେଇଛନ୍ତି ଆଉ। ନା ମ, ସିଏ ତାର ମୂଷା ପଞ୍ଜୁରୀ ଭିତରେ ରହିଲା କି ଉଡ଼ିଲା କି ବସିଲା କି କଣ କଲା, ମୁଁ କାହିଁ ଏଠି ଚିତ୍ର କରିବି ମ? ଗୋଟେ ଅଡୁଆ ଅବାଗିଲା କଥା ଗୁଡା। ଆଇଡିଆ, ଗୋଟେ କାମ କରୁଛି, ସେ ଲେଖି ଦଉଛି। ପଞ୍ଜୁରୀ ଚିତ୍ର ତ ହେଇଗଲା, ତୀର ଚିହ୍ନଟେ ମାରିକି ଲେଖି ଦଉଛି, ଏଇଠାରେ ମୂଷା ଅଛି। ହେଲା ନା ଚୁଚୁନ୍ଦ୍ରି ମୁହିଁ, ଦେଖ, ମୁଁ ବି ଚିତ୍ର କରିପାରେ। କାହାକୁ କେବେ କୌଣସି କ୍ଷେତ୍ରରେ କମ୍ नहीं भावना चाहिए, because all are expert in ସବୁ କ୍ଷେତ୍ରରେ। ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ଉନ୍ନତ ଧରଣର। ସେ ନେ ଦେଖ, ଦେଖ, କାଞ୍ଜି କର ଯା।
ହେଁ, ଏଇଟା ପଞ୍ଜୁରୀ ଆଉ ମୂଷା କାଇଁ? ଆଠୁ ମୋ ଗଗ ଭଲ ଚିତ୍ର କରିବ। ହେଁ, ଏଇଠାରେ ମୂଷା ଅଛି। ବାহ, ବଢ଼ିଆ ଚାଲାକ ତୁ। ଆଉ ପଞ୍ଜୁରୀ ଚିତ୍ର କରିଦେଇକି ତୀର ଚିହ୍ନ ମାରିଦେଇକି ଲେଖିଦେଇଛି ଏଇଠାରେ ମୂଷା ଅଛି। ଭଗବାନ, ମୁଁ ବି କାହାକୁ କହିଲି ଚିତ୍ର କରିବାକୁ ହେ?
କାଇଁ କାଇଁ କାଇଁ, ମୁଁ ଏମିତି କଣଟା ଭୁଲ କରିଦେଲି କି ଭଗବାନ ଭଗବାନଙ୍କୁ ଡାକିଲୁଣି? ଏଲା, ତୁ ତ କହିଲୁ ପଞ୍ଜୁରୀ ଭିତରେ ଦିଟା ମୂଷା ଅଛି, ଚିତ୍ର କରିକି ଦେଖେଇବାକୁ। ପଞ୍ଜୁରୀ ଭିତରେ ମୁଁ ମୂଷା ଏଇନା କୋଉଠୁ ଆଣିବି ଲକଡାଉନ ସଟଡାଉନରେ ଯାଇକି? ମୁଁ ସେଇଠି ଲେଖିଦେଲି ପଞ୍ଜୁରୀ ଭିତରେ ଦିଟା ମୂଷା ଅଛି। କଣ ଭାସିଗଲା ସେଇଠୁ? ନା ନା, ଏମିତି କଣ କଥାବାର୍ତ୍ତା କଲୁ? ତୋ ଦିହାକରେ କିଏ ଚିତ୍ର କରିଥିଲା ନା ଦିହାକରେ କିଏ କାହାକୁ ଚିତ୍ର ବନେଇବାକୁ କହିଥିଲା? ନିର୍ବୁଦ୍ଧିଆଣି, ବେହିଆଣି, ମତେ କହିବୁ ତୁ ତୋର ଇଆଡ଼େ ମୁହଁ। ମତେ ମୋର ବୋର ଲାଗୁଥିଲା, ମୁଁ ଆ ବୁଦ୍ଧିକି ଧାର ନେଇକି କାହିଁ କାମ କରୁଥିଲି କେଜାଣି। ବୋର ଲାଗୁଛି। ହଁ, ମୁଁ ଯାଉଛି, ମୁଁ ଆଲମାରି ଭିତରେ ପଶିଯିବି। ଆଲମାରି ଭିତରେ ଗାଦୁଲୁ ଗାଦୁଲୁ ହେଇକି ପଶିକି ଶାଢ଼ୀ ଆଉ ସାୟା ବ୍ଲାଉଜ।
ଭିତରେ ଘୋଡ଼ି ଘାଡ଼ି ହେଇକି ଶୋଇବି, ମଜା ଲାଗିବ, ଗାଧୁଲି ଗାଧୁଲି ଲାଗିବ। କିଛି ଗୋଟେ ନୂଆ ହଉ। ଲା ଲା।